और एक लेडी कांस्टेबल के स्कार्फ से मेरे पैर बांध के मुझे रूम में डाल दिया। फिर थोड़ी देर में एक मेल ऑफिसर आके मेरा ब्रा उतार के मेरे ब्रेस्ट पे किक मारना शुरू किया कंटिन्यूअसली। जो स्टेशन के आईआईसी है, वो आए और उन्होंने मेरा पैंट लोअर किया, अपना पैंट लोअर किया और अपना पीनस निकाल के मुझे बोला कि कितने बार तुम
We care and we dare କଥା କହୁଥିବା କମିଶନରେଟ୍ ପୋଲିସକୁ ଆପଣ ପ୍ରଶଂସା କରିବେ ନା ଗାଳି କରିବେ? ଚଳିତ ମାସ ବା ସେପ୍ଟେମ୍ବର 14 ତାରିଖ 2024 ମସିହାରେ ମେଜର ଗୁରବନ୍ତ ସିଂ ନିଜ ବାନ୍ଧବୀଙ୍କୁ ନେଇ ଲେଟ୍ ନାଇଟ୍ରେ ଘରକୁ ଫେରୁଥାନ୍ତି। ତାଙ୍କୁ ଭୁବନେଶ୍ୱରର କିଛି ଦୁର୍ବୃତ୍ତମାନେ ଦୁର୍ବ୍ୟବହାର କରନ୍ତି, ଯାହାର ଅଭିଯୋଗ କରିବା ପାଇଁ ଭୁବନେଶ୍ୱରର ମଡର୍ଣ୍ଣ ଥାନା, ଭରତପୁର ଥାନାକୁ ସେମାନେ ଅଭିଯୋଗ ନେଇଯାଆନ୍ତି। ସେଠି ଅଭିଯୋଗକୁ ଗ୍ରହଣ କରାଯାଏ ନାହିଁ, ତାଙ୍କ ସହିତ ଯୁକ୍ତିତର୍କ କରାଯାଏ। ନାଇଟି ପିନ୍ଧି ରାତିରେ ଡ୍ୟୁଟି କରୁଥିବା ଜଣେ ମହିଳା ପୋଲିସ କର୍ମଚାରୀ ତାଙ୍କୁ ମାଡ଼ ମାରନ୍ତି ଏବଂ ମେଜର ଗୁରବନ୍ତ ସିଂଙ୍କୁ ଥାନା ଭିତରେ ହାଜତରେ ଭର୍ତ୍ତି କରି ଦିଆଯାଏ। ନିଜ ଜଷ୍ଟିସ୍ ଭିତରେ ତାଙ୍କୁ ଜଷ୍ଟିସ୍ ମିଳେ ନାହିଁ ଏବଂ ତାଙ୍କର ବାନ୍ଧବୀ ଜଣଙ୍କୁ ଡ୍ରେସ୍ ଖୋଲି ଦିଆଯାଏ, ତାଙ୍କର ଛାତିକୁ ଟଚ୍ କରାଯାଏ। ଅଭିଯୋଗ ମୁତାବକ ପୋଲିସ ଆଇଆଇସି ଜଣକ ତାଙ୍କ ଯୌନାଙ୍ଗ ଦେଖାନ୍ତି। ଯେ ଏସବୁ ଘଟଣା ପରେ ଆମ ଲେଡିଜ୍ ମାନେ କେତେ ସୁରକ୍ଷିତ ଆମ ଭୁବନେଶ୍ୱର ଭିତରେ? ଆଜି ସିନା ମେଜର ଗୁରବନ୍ତଙ୍କ ସାଙ୍ଗରେ ଏତେ ସାରା ସୈନିକ ପରିବାରମାନେ ଆସି ରାଜରାସ୍ତାରେ ଓହ୍ଲେଇଲେ ବୋଲି ତାଙ୍କୁ ଜଷ୍ଟିସ୍ ମିଳିବା ପାଇଁ ଯାଉଛି। ମେଜର ଗୁରବନ୍ତ ସିଂଙ୍କ ଜାଗାରେ ଜଣେ ସାଧାରଣ ଜନତାଟିଏ ଥାନ୍ତା, ଗୋଟେ ସାଧାରଣ ବାପା କି ଭାଇଟିଏ ଥାନ୍ତା, ତା ଭଉଣୀକୁ କ'ଣ ଆଜ୍ଞା ନ୍ୟାୟ ମିଳିପାରିଥାନ୍ତା?